ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ସହିତ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ବଲିଉଡ ନାୟକ ସୁଶାନ୍ତ ସିଂ ରାଜପୁତଙ୍କର ଆସିଲା ପୋଷ୍ଟମର୍ଟମ ରିପୋର୍ଟ, ଯାହାକି ବେକରେ ରସି ଲଗାଇବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟରେ ଲେଖାଯାଇଛି। ସେପଟେ ଆଜି ମୁମ୍ବାଇରେ ହେବ ଅନ୍ତିମ ସଂସ୍କାର। ମୁମ୍ବାଇ ପୋଲିସର ଅତିରିକ୍ତ କମିଶନର କହିଛନ୍ତି, ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସେଠାରୁ କୌଣସି ସୁସାଇଡ୍ ନୋଟ୍ ମିଳିନାହିଁ, ତେଣୁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରୁନାହିଁ ବୋଲି ସେ କହିଛନ୍ତି। ତେବେ ଦୀର୍ଘ ଦିନ ଧରି ସେ ଅବସାଦଗ୍ରସ୍ତ ଥିଲେ। ସୁଶାନ୍ତଙ୍କ ଘରୋଇ ସହାୟିକା ପୋଲିସ ଆଗରେ କଥା କହିଥିବା ବେଳେ ତାଙ୍କ ଘରୁ ମେଡିକାଲ ପ୍ରେସକ୍ରିପସନ୍ ଆଉ ମେଡିସିନ ମଧ୍ୟ ମିଳିଛି ବୋଲି ତଥ୍ୟ ରହିଛି। 6 ଦିନ ତଳେ ସୁଶାନ୍ତଙ୍କ ମ୍ୟାନେଜର ଦିଶା ସାଲିଆନ 14 ମହଲାରୁ ଡେଇଁ ମଧ୍ୟ ଆତ୍ମହତ୍ୟା କରିଥିଲେ। ସୁଶାନ୍ତଙ୍କ ମାମୁଁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି, ଯାହାକି ସେ ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ତାଙ୍କ ମାମୁଁ। ସୁଶାନ୍ତଙ୍କ ଦୁଇଟି ମୋବାଇଲ ଫୋନ୍ ଏବଂ ଲାପଟପକୁ ତଦନ୍ତ ପାଇଁ ଯାହାକି ଫରେନ୍ସିକ୍ ଟିମ୍କୁ ହସ୍ତାନ୍ତର କରାଯାଇଛି। ସୁଶାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପୋଲିସର ପଚରାଉଚରା କରୁଛି। ସୁଶାନ୍ତ ସିଂ ରାଜପୁତ ବଲିଉଡର ଜଣେ ଉଦୀୟମାନ କଳାକାର ଥିଲେ। ତାଙ୍କର ଏପରି ଅକାଳ ବିୟୋଗରେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇପଡ଼ିଛି ବୋଲି ସୂଚନା ରହିଛି। କିନ୍ତୁ ତାଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଥିଲା, ସେଥିରେ ଜଣାପଡ଼ିଛି ଯାହାକି ସିଏ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ରହିଛି। କିନ୍ତୁ ତଥାପି ଇନଭେଷ୍ଟିଗେସନ୍ ଚାଲିଛି ଅଲଗା ସବୁ ଜିନିଷକୁ ନେଇକି। ତ ଆଗକୁ କ'ଣ ହେଉଛି ଜଣାଯିବ, ବର୍ତ୍ତମାନ କିଛି ସେମିତି ଇନଫର୍ମେସନ୍ ନାହିଁ। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି ପୁଣି 146 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4055କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 18 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ 128 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ତଥ୍ୟ ରହିଛି। ଆଜି 15ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି କନ୍ଧମାଳ ଜିଲ୍ଲାରୁ ସର୍ବାଧିକ 48 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ, ନୟାଗଡ଼ ଜିଲ୍ଲାରୁ 4 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, ରାୟଗଡ଼ା ଜିଲ୍ଲାରୁ 5 ଜଣ, କଟକ ଜିଲ୍ଲାରୁ 19 ଜଣ, ଜଗତସିଂହପୁର ଜିଲ୍ଲାରୁ 4 ଜଣ, ବାଲେଶ୍ୱର ଜିଲ୍ଲାରୁ 8 ଜଣ, ଢେଙ୍କାନାଳରୁ ଜଣେ, ଅନୁଗୁଳ ଜିଲ୍ଲାରୁ 6 ଜଣ, ଗଞ୍ଜାମ ଜିଲ୍ଲାରୁ 8 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 2 ଜଣ, ଭଦ୍ରକ ଜିଲ୍ଲାରୁ 19 ଜଣ, ସମ୍ବଲପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଟୋଟାଲ ପଜିଟିଭ୍ ସଂଖ୍ୟା 4055କୁ ବୃଦ୍ଧି ପାଇଛି। 3 ନମ୍ବର ଅପଡେଟ୍ ରହିଛି, ପ୍ରବଳ ବର୍ଷା ସାଙ୍ଗକୁ ପବନରେ ଉଡ଼ିଯାଇଛି ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ବାନା। ବାନାକୁ ନୀଳଚକ୍ର ସହିତ ଏକ ବଡ଼ ବାଉଁଶରେ ବନ୍ଧା ଯାଇଥିଲା। ହେଲେ ପ୍ରବଳ ବର୍ଷା ପବନରେ ନୀଳଚକ୍ରରେ ବାନା ନଥିବା ଦେଖିବାକୁ ମିଳୁଛି। ତ ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମନ୍ଦିରରେ ବାନା ନଥିଲେ ମହାପ୍ରଭୁଙ୍କ ନୀତି ପାଳନ ହେବ ନାହିଁ। ପୁଣି ବାନା ବନ୍ଧା ପରେ ମନ୍ଦିରରେ ମହାପ୍ରଭୁଙ୍କ ନୀତି ଚାଲିବ ବୋଲି ତଥ୍ୟ ରହିଛି। ମହାପ୍ରଭୁ ଏବେ ଅଣସର ଘରେ ଥିବାବେଳେ ମନ୍ଦିରରୁ ବାନା ଉଡ଼ିଯିବାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅନେକ ଚର୍ଚ୍ଚା ହୋଇଛି ବୋଲି ଜୋର ଧରିଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆରବ ସାଗରରେ ସକ୍ରିୟ ହେଲା ମୌସୁମୀ ବାୟୁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ଆହୁରି 5 ଦିନ ପର୍ଯ୍ୟନ୍ତ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ଘୁଞ୍ଚିଲା ଓଜେଇ ଆବେଦନ ତାରିଖ। କରୋନା ସଂକ୍ରମଣ ପାଇଁ ଜୁନ୍ ମାସ 30 ତାରିଖ ଯାଏଁ ବଢ଼ିଲା ଅନଲାଇନ୍ ଆବେଦନ। ଜୁଲାଇ ମାସ 5 ତାରିଖ ଯାଏଁ ଅନଲାଇନ୍ରେ ଆପଣମାନେ ଫି ଆବେଦନ ମାନେ ଫି ଦେଇପାରିବେ ବୋଲି ସୂଚନା ରହିଛି, ଯେଉଁ ଆପ୍ଲିକେସନ୍ ଫି ରହିଛି। 6 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 3,32,424ରେ ପହଞ୍ଚିଲା। 1,69,797 ଜଣଙ୍କ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 9520 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୋମବାର ସୁଦ୍ଧା ଜିଲ୍ଲାରେ 6 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ତେଣୁ ଏହାର ମୁକାବିଲା ନେଇ ସୋମବାର ଜିଲ୍ଲାର ସମସ୍ତ ସରପଞ୍ଚଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ବର୍ତ୍ତମାନ ସ୍ଥିତିର ସମୀକ୍ଷା କରିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ସରପଞ୍ଚମାନଙ୍କ ସହଯୋଗ ଓ କାର୍ଯ୍ୟ ପ୍ରଶଂସନୀୟ ବୋଲି ସେ କହିଛନ୍ତି। ଆଉ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଦୈନିକ 19 ଘଣ୍ଟା ଲକଡାଉନ୍ ସମ୍ପର୍କରେ ଥିବା ଗାଇଡ଼ଲାଇନ୍ ଉପରେ ସୂଚନା ମଧ୍ୟ ଦେଇଛନ୍ତି ସରପଞ୍ଚମାନଙ୍କୁ। ତା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଚାଳନା ଉପରେ ମଧ୍ୟ ସମୀକ୍ଷା କରିଛନ୍ତି। ଲୋକଙ୍କୁ ଗାଇଡ଼ଲାଇନ୍, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ନେଇ ସଚେତନ କରିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଲଗାତାର ନବମ ଦିନରେ ବଢ଼ିଛି ତୈଳ ଦର। ପେଟ୍ରୋଲ ଲିଟର ପିଛା 48 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 59 ପଇସା ବୃଦ୍ଧି ପାଇଛି। ଏହାପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 76 ଟଙ୍କା 26 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 74 ଟଙ୍କା 62 ପଇସାରେ ବିକ୍ରି ହେଉଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, ବାହାରିନରୁ ଓଡ଼ିଶା ଫେରିବେ ପ୍ରବାସୀ ଓଡ଼ିଆ। ଆସନ୍ତା 20 ତାରିଖରେ ପ୍ରବାସୀ ଓଡ଼ିଆ ଭୁବନେଶ୍ୱରରେ ପହଞ୍ଚିବେ। ବାହାରିନରୁ ଭାୟା ଦିଲ୍ଲୀ ହୋଇ ଭୁବନେଶ୍ୱରରେ ପହଞ୍ଚିବ ବିମାନ। ଏଥିପାଇଁ ପ୍ରବାସୀଙ୍କୁ ବିମାନ ଟିକେଟ୍ ମିଳିସାରିଛି। ଘରକୁ ଆସିବା ପାଇଁ ଟିକେଟ୍ ପାଇଥିବାରୁ ସମସ୍ତେ ଖୁସି ଅଛନ୍ତି। ଆଉ ଓଡ଼ିଶା ଫେରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅନ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ସ୍ଥିତି ନେଇ ବଢ଼ୁଛି ଟେନସନ୍। ପରିସ୍ଥିତି ବିଗୁଡ଼ୁଥିବାରୁ କେନ୍ଦ୍ର ସରକାରଙ୍କ ସମସ୍ୟା ବଢ଼ି ଚାଲିଛି। ଆସନ୍ତାକାଲି ଓ ବୁଧବାର ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11 ନମ୍ବର ଅପଡେଟ୍ ରହିଛି, ରାଜଧାନୀର ଗୁପଚୁପ୍ ଚାଟ୍ ପ୍ରିୟ ଲୋକଙ୍କ ପାଇଁ ସୂଚନା। ଏଣିକି ରାସ୍ତା କଡ଼ରେ ଛିଡ଼ା ହୋଇ ଗୁପଚୁପ୍ ଖାଇପାରିବେ ନାହିଁ। ସେହିପରି କୌଣସି ବ୍ୟବସାୟୀ ଗୁପଚୁପ୍ ଓ ଚାଟ୍କୁ ଖାଇବା ପାଇଁ ବିକ୍ରି କରିପାରିବେ ନାହିଁ ବୋଲି ତଥ୍ୟ ରହିଛି। ଗ୍ରାହକ କେବଳ ଘରକୁ ପାର୍ସଲ ନେଇପାରିବେ। ଭୁବନେଶ୍ୱରରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଫାଷ୍ଟଫୁଡ୍, ଜଳଖିଆ, ଗୁପଚୁପ୍, ଚାଟ୍, ଦହିବରା, ଆଳୁଦମ ବ୍ୟବସାୟୀଙ୍କୁ ଏନେଇ ସତର୍କ କରିଦିଆଯାଇଛି। ତେବେ ନିୟମ ଅନୁଯାୟୀ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରଖି ବ୍ୟବସାୟୀମାନେ କେବଳ ପାର୍ସଲ ଦେଇପାରିବେ। ଦୋକାନ ନିକଟରେ ଗ୍ରାହକମାନେ ଛିଡ଼ା ହୋଇ ଗୁପଚୁପ୍ କିମ୍ବା ଚାଟ୍ ଖାଇପାରିବେ ନାହିଁ। ଯଦି ଏଭଳି ନଜରକୁ ଆସେ, ତେବେ ତାଙ୍କୁ ମାନେ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଥ୍ୟ ରହିଛି। ତା ସହିତ ଜରିମାନା ମଧ୍ୟ ଆଦାୟ କରାଯିବ। ତେଣୁ ଯେଉଁମାନେ ବ୍ୟବସାୟ ଗୁପଚୁପ୍, ଚାଟ୍, ଦହିବରା ବିକୁଛନ୍ତି, ସେମାନେ ମଧ୍ୟ ରୁଲ୍ସ ରେଗୁଲେସନ୍ ମାନନ୍ତୁ। ଆଉ ଲୋକମାନେ ଯେଉଁ ଖାଉଛନ୍ତି, ସେମାନେ ସେଠି ଠିଆ ହେଇ ଖାଇପାରିବେନି, କିନ୍ତୁ ଘରକୁ ପାର୍ସଲ ନେଇପାରିବେ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଟିଭି ଫାଟି ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଛନ୍ତି। ସ୍ୱାମୀ, ସ୍ତ୍ରୀ ଓ 3 ବର୍ଷର ଶିଶୁ ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି। ଘଟଣାଟି ଘଟିଛି ପଦ୍ମପୁର ଉପଖଣ୍ଡ ଜମରତାଲା ପଞ୍ଚାୟତ ଅନ୍ତର୍ଲା ଗ୍ରାମରେ। ଗୁରୁତର ମାନେ ହେଲେ ସୁନୀଲ ଦେହୁରୀ, ଯାଜ୍ଞସେନୀ ଦେହୁରୀ ଏବଂ ସେମାନଙ୍କର 3 ବର୍ଷର ଶିଶୁ। ସେମାନଙ୍କୁ ପ୍ରଥମେ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ଉଚ୍ଚତର ଚିକିତ୍ସା ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତ ଏଇ ନିଆଁ ଯୋଗୁଁ ଘରର ଜିନିଷପତ୍ର ମଧ୍ୟ ଅନ୍ୟାନ୍ୟ ପୋଡ଼ିଯାଇଛି ବୋଲି ତଥ୍ୟ ରହିଛି, ଯାହାକି ସର୍ଟ ସର୍କିଟରୁ ଏଭଳି ହୋଇଥିବା ଅନୁମାନ କରାଯାଇଛି। 13 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାରେ ଲକଡାଉନ୍ ସମୟରେ ବ୍ୟାଙ୍କଗୁଡ଼ିକ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବ। ବ୍ୟାଙ୍କଗୁଡ଼ିକ ଆଗାମୀ ଜୁନ୍ 30 ଯାଏଁ ସକାଳ 8ଟାରୁ 1 ପର୍ଯ୍ୟନ୍ତ ଖୋଲା ରହିବ ବୋଲି ତଥ୍ୟ ଦେଇଛନ୍ତି ଜିଲ୍ଲାପାଳ। କୋଭିଡ଼-19ର ସାମାଜିକ ଦୂରତା ସହିତ ଅନ୍ୟାନ୍ୟ ନିୟମ ପାଳନ କରି ଗ୍ରାହକ ସେବା ଯୋଗାଇବାକୁ ଅନୁମତି ଦିଆଯାଇଛି। 14 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ପଇସା କେବେ ମିଳିବ ଏକ୍ଜାକ୍ଟ ଡେଟ୍ ଆସିନି, କିନ୍ତୁ ଆପଣମାନେ ଏତିକି କନଫର୍ମ ହେଇଯାଆନ୍ତୁ ଯେ ଆପଣମାନେ ଟୋକନ୍ ନମ୍ବର ଦେଇକି ଚେକ୍ କଲା ବେଳକୁ ଆପଣଙ୍କର ଏଲିଜିବୁଲ୍ ଦେଖାଉଛି କି ଇନ୍ ଏଲିଜିବୁଲ୍ ଦେଖାଉଛି। ତ ଯଦି ଆପଣଙ୍କର ଏଲିଜିବୁଲ୍ ଦେଖାଉଛି, ଆପଣଙ୍କୁ ନିହାତି ଭାବେ ପଇସା ମିଳିବ। ଯଦି ଆପଣମାନେ 2 କିସ୍ତି ପଇସା ପାଇଛନ୍ତି, ଆପଣଙ୍କୁ ମଧ୍ୟ ଥାର୍ଡ଼ କିସ୍ତିଟି ନିହାତି ଭାବେ ମିଳିବ। ତେଣୁ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। ଯେବେ ବି ଏକ୍ଜାକ୍ଟ ଡେଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।